ସୁଦାନରେ ଓଡ଼ିଆ ଯୁବକଙ୍କୁ କରାଯାଇଛି ଅପହରଣ। ଆଫ୍ରିକୀୟ ଦେଶ ସୁଦାନରେ ଏଭଳି ଜଣେ ଓଡ଼ିଆ ଯୁବକଙ୍କୁ ଅପହରଣ କରିନେଇଛନ୍ତି। ଅପହୃତ ଯୁବକଙ୍କ ନାଁ ଆଦର୍ଶ ବେହେରା ବୋଲି ଜଣାପଡ଼ିଛି। ତାଙ୍କ ଘର ଜଗତସିଂହପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। ତାଙ୍କୁ ସଶସ୍ତ୍ର ରାପିଡ୍ ସପୋର୍ଟ ଫୋର୍ସର ଲୋକମାନେ ଅପହରଣ କରିନେଇଛନ୍ତି। ତେବେ ଏହି ଅପହରଣ ସମ୍ପର୍କିତ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ତେବେ ଭିଡିଓରେ ଦେଖିବାକୁ ମିଳିଛି ଯେ ଆଦର୍ଶ ଦୁଇଜଣ ଆରଏସ୍ଏଫ୍ ବିଦ୍ରୋହୀଙ୍କ କବଳରେ ଅଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ପଚାରୁଛନ୍ତି ଯେ ତୁମେ କଣ ଶାହରୁଖ ଖାନଙ୍କୁ ଜାଣିଛ? ଅନ୍ୟ ଜଣେ ସୈନିକ ତାଙ୍କୁ ଡାଗାଲୋଙ୍କୁ ପ୍ରଶଂସା କରିବା ପାଇଁ କହୁଛନ୍ତି। ମହମ୍ମଦ ହମଦାନ ଡାଗାଲୋ ହେଉଛନ୍ତି ଆରଏସ୍ଏଫ୍ର ନେତା। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ 36 ବର୍ଷୀୟ ବେହେରାଙ୍କୁ ଖାର୍ତୁମ ଠାରୁ 1000 କିଲୋମିଟର ଦୂରରେ ଥିବା ଅଲ ଫସିଲ ସହରରୁ ଅପହରଣ କରାଯାଇଥିଲା। ସେଠାରୁ ତାଙ୍କୁ ନାୟାଲା ସହରକୁ ନିଆଯାଇଥିଲା, ଯାହା ଆରଏସ୍ଏଫ୍ର ଏକ ଗଡ଼ ଏବଂ ଦକ୍ଷିଣ ପଶ୍ଚିମ ସୁଡାନର ଦକ୍ଷିଣ ଦାରଫୁରର ରାଜଧାନୀ ଖାର୍ତୁମ ଠାରୁ 1200 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଆଦର୍ଶ ବେହେରା 2022 ମସିହାରେ ସୁଡାନରେ ସୋକ୍ରାତି ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇଥିଲେ। ସେଭଳି ଆଦର୍ଶଙ୍କର ଅପହରଣ ସମ୍ପର୍କରେ ସୁଦାନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବୟାନ ଜାରି କରାଯାଇ ନାହିଁ। ଅନ୍ୟପଟେ ଆଦର୍ଶଙ୍କ ମୁକ୍ତି ପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ଓ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ନିବେଦନ କରିଛନ୍ତି। ଏହି ମାମଲା କେନ୍ଦ୍ର ବୈଷୟିକ ବ୍ୟାପାର ମନ୍ତ୍ରୀଙ୍କ ନିକଟରେ ଉଠାଇବାକୁ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି। ତେବେ ସୁଦାନ ହେଉଛି ଏପରି ଏକ ଦେଶ ଯେଉଁଠାରେ 2023ରୁ ସୁଦାନୀ ସଶସ୍ତ୍ର ବାହିନୀ ଏବଂ ଆରଏସ୍ଏଫ୍ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଜାରି ରହିଛି। ରାଜଧାନୀ ଖାର୍ତୁମ ଏହି ଭୟଙ୍କର ସଂଘର୍ଷର କେନ୍ଦ୍ରସ୍ଥଳ ହୋଇଛି, ଯାହାଦ୍ୱାରା ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକେ ମୃତାହତ ହୋଇସାରିଲେଣି। ଏହା ସହିତ 13 ନିୟୁତରୁ ଅଧିକ ଲୋକଙ୍କୁ ବାସହୀନ କରାଯାଇଛି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଓଡ଼ିଆ ପୁଅଙ୍କୁ ଉଦ୍ଧାର କରି ଆଣୁଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।